ଦିନକ ପରେ ଆରମ୍ଭ ହେଉଛି ୧୪ ଦିନିଆ କଟକଣା। କିନ୍ତୁ ଏହା ପୂର୍ବରୁ ଲୋକେ ଛାନିଆ। ହାଟ ବଜାରରେ ଅସମ୍ଭବ ଗହଳି, ସବୁଠି ଖାଉଟି ହାଉଯାଉ। ପରିବା ମାର୍କେଟଠୁ ଆରମ୍ଭ କରି ମଦ ଦୋକାନ ସବୁଠି ଅସମ୍ଭାଳ ଭିଡ଼। ଧାରଣା ଏଇଆ କି କାଳେ ସାମଗ୍ରୀ ମିଳିବନି କିମ୍ବା ଦର ଡବଲ ହୋଇଯିବ। ଆଉ ଦିନକ ପରେ ଅର୍ଥାତ୍ ୫ ତାରିଖରୁ ଆରମ୍ଭ ହେଉଛି ୧୪ ଦିନିଆ ଲକଡାଉନ। କରୋନାର ବର୍ଦ୍ଧିତ ଚେନ୍କୁ ବ୍ରେକ୍ କରିବାକୁ ସରକାର ନିୟମକୁ କଡ଼ାକଡ଼ି କରୁଛନ୍ତି, କିନ୍ତୁ ଏହାକୁ ଲୋକେ କେତେ ମାନୁଛନ୍ତି? ଯଦିଓ ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି କ୍ଷୀର, ଅଣ୍ଡା, ପରିବା, ଔଷଧ ପରି ସାମଗ୍ରୀ ମିଳିବ, ତଥାପି ଲୋକେ କିପରି ଗହଳି ଲଗାଉଛନ୍ତି ଦେଖନ୍ତୁ। ଏ ଦୃଶ୍ୟ ହେଉଛି କଟକର। ଏହା କୌଣସି ଯାନିଯାତ୍ରାର ଭିଡ଼ ପରି ମନେ ହେଉଛି, କାରଣ ଲକଡାଉନ ହୋଇଯିବ, କାଳେ ଆଉ କିଛି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବନି।
ସୋମବାର ମଙ୍ଗଳବାର ଆଜି ଆମେ ଆଗରୁ ବି ଡିକ୍ଲେୟାର କରୁଛୁ ଯେ ସକାଳ 9ଟାରୁ ସନ୍ଧ୍ୟା 7ଟା ଯେମିତି ଆଜ୍ ୟୁଜୁଆଲ୍ ମାଲଗୋଦାମ ଖୋଲୁଥିଲା ସେଇଭଳି ଖୋଲିବ ଏବଂ ବୁଧବାରଠୁ ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଦିନ 12ଟା ଯାଏ ଖୋଲିବ ବୋଲି ଆମେ ଆଗରୁ ଏଇଟା ଆମେ ଡିକ୍ଲେୟାର କରିଛୁ। ତେଣୁ ଲୋକ କାହିଁକି ଏତେ ପ୍ୟାନିକ୍ ହେଉଛନ୍ତି ଆମେ ଜାଣିପାରୁନୁ ଯେ ମାଲଗୋଦାମରେ ସଫିସିଏଣ୍ଟ ଖାଦ୍ୟଦ୍ରବ୍ୟ ମହଜୁଦ ଅଛି। ଆମର ଡିମାଣ୍ଡ ବି ସେମିତି ନାହିଁ। ଯେଉଁ ସେଲ୍ଟା ଯାହା ଥିଲା, ବର୍ତ୍ତମାନ ପରିସ୍ଥିତିରେ 50% ସେଲ୍ କମିଛି, କାହିଁକିନା ଯେତେ ସୋସିଆଲ ଫଙ୍କସନ୍, ହଷ୍ଟେଲ ଏସବୁ ବନ୍ଦ ହେଇଯାଇଛି। ତେଣୁ କନଜମ୍ପସନ୍ ବର୍ତ୍ତମାନ କମିଯାଇଛି। ତ ଲୋକ ଆରାମସରେ ଆସନ୍ତୁ, ଧୀର ସ୍ଥିରେ ଆସନ୍ତୁ, ଯେମିତି ମାଲ ନେବା ଯେତିକି ଦରକାର ଆଜ୍ ୟୁଜୁଆଲ୍ ସବୁଦିନ ଯେମିତି ନେଉଥିଲେ ସେଇଭଳି ନିଅନ୍ତୁ।
ରାସନ ଦୋକାନ ତ ଖୋଲା ରହିବ ନା?
ନିଶ୍ଚୟ ରାସନ ଦୋକାନ ଦେଖନ୍ତୁ, ଆଜି ସୋମବାର ମଙ୍ଗଳବାର ଅପ୍ ଟୁ 7ଟା, ସନ୍ଧ୍ୟା 7ଟା ଯାଏ ଖୋଲା ରହିବ ଏବଂ ବୁଧବାର ଠାରୁ ଯେମିତି ଆମର ସରକାରଙ୍କ ନିୟମ ଅନୁସାରେ ଦିନ 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଖୋଲା ରହିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି ଜନସାଧାରଣଙ୍କୁ, ଏଥିରେ କୌଣସି ହଡ଼ବଡ଼େଇବା ଦରକାର ନାହିଁ, ପ୍ୟାନିକ୍ ହେବା ଦରକାର ନାହିଁ। ଯେତିକି ଦରକାର ସେତିକି ଜିନିଷ ନିଅନ୍ତୁ। ଆଉ ଏଭଳି ଯଦି ଅଯଥା ଭିଡ଼ କରାଯାଏ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଲକଡାଉନ କରି, ସେଇଟା ସଫଳ ହେବନି। ଭିଡ଼ ହେଲେ ନିଶ୍ଚୟ କୋଭିଡ଼।
ଲକଡାଉନ ଆରମ୍ଭ ହେବ, ସେଥିପାଇଁ ଲୋକ ମନରେ ଗୋଟେ ଲୋକ ସଚେତନ ରହିବା ପାଇଁ ଟିକେ ସକାଳୁ ଆସିଲେ ଏତେ ଲୋକ ଭିଡ଼ ହେଇନଥିବେ, ଆମେ ଠିକ୍ ଭାବରେ ଆମ ଜିନିଷପତ୍ର କିଣିକି ଘରକୁ ନେବା, ଏ ଆଭିମୁଖ୍ୟ ନେଇକି ଆମେ ସକାଳେ ବାହାରିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ଯାହା ଦେଖୁଛି, ସକାଳ 8ଟାରେ ମଧ୍ୟ ଗୋଟେ ବିରାଟ ଲମ୍ବା ଲାଇନ୍ ଲାଗିଛି, ଆଉ ଆମକୁ କିଛି ସମୟ ମଧ୍ୟ ଏଥିରେ ଦେବାକୁ ପଡ଼ିବ।
ଏ ଦୃଶ୍ୟ ହେଉଛି କଟକ ମାଲଗୋଦାମର, ଯେଉଁଠି କିଏ କେତେ ଶୀଘ୍ର ଜିନିଷ ନେଇପାରିବ ତାହାକୁ ନେଇ ଗୋଟେ ପ୍ରକାର ଚାଲିଛି ପ୍ରତିଯୋଗିତା। ସଉଦା ଦୋକାନରୁ ଆରମ୍ଭ କରି ମଦ ଦୋକାନ ଯାଏ ସବୁଠି କରୋନା ନିୟମର ଧଜିଆ ଉଡୁଛି। ଏମାନଙ୍କୁ ଦେଖି ଲାଗୁଛି ମୃତ୍ୟୁର ତାଣ୍ଡବ ରଚୁଥିବା କରୋନା ମହାମାରୀକୁ ଏମାନଙ୍କର ଟିକିଏ ବି ଖାତିର ନାହିଁ। କେବଳ କଟକ ନୁହଁ, ରାଜଧାନୀର ବିଭିନ୍ନ ଫୁଡ ମାର୍କେଟରେ ବି ସମାନ ଦୃଶ୍ୟ। ସ୍ଥିତି ଏମିତି କି କିଛି କିଛି ସ୍ଥାନରେ ଲୋକେ ସକାଳ 6ଟାରୁ ଲାଇନରେ ଛିଡ଼ା ହେଉଛନ୍ତି। କରୋନାର ଦ୍ୱିତୀୟ ଲହରକୁ ନେଇ ସବୁଠି ହାହାକାର ଚିତ୍ର ଏବଂ ଆଜି 8000 ଉପରେ ଆକ୍ରାନ୍ତ ସଂଖ୍ୟା। ତଥାପି କଟକଣା ନ ମାନିବା ଆଉ ଏଭଳି ଗହଳି କରିବା କେତେଦୂର ଠିକ୍, ତାହା ହିଁ ପ୍ରଶ୍ନ। Bureau report, Odisha reporter.